ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିଲା ପରେ ବିରାଟ କୋହଲି କଲେ ବଡ଼ ଖୁଲାସା। ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଭାରତ ସାମ୍ନାରେ 160 ରନର ଲକ୍ଷ୍ୟ ରଖିଥିଲା। ଭାରତ ଏହି ଲକ୍ଷ୍ୟକୁ 6 ୱିକେଟ୍ ହରାଇ ଜିତି ନେଇଥିଲା। ଏହି ବିଜୟ ସହିତ ଭାରତ ଗତ ଟି-20 ବିଶ୍ୱକପ୍ର ପ୍ରତିଶୋଧ ନେଇଛି। କିନ୍ତୁ ଭାରତର ସବୁଠୁ ବଡ଼ ମ୍ୟାଚ୍ ବିଜେତା ବିରାଟ କୋହଲି 82 ରନର not out innings ଖେଳି ଭାରତକୁ ମ୍ୟାଚ୍ ଜିତାଇଥିଲେ। ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲି ବଡ଼ ଖୁଲାସା କରିଛନ୍ତି। ବିରାଟ ଏହି ଇନିଂସକୁ ଏପର୍ଯ୍ୟନ୍ତ ତାଙ୍କର ସର୍ବୋତ୍ତମ ଇନିଂସ ବୋଲି କହିଛନ୍ତି। ମ୍ୟାଚ୍ ପରେ ପୂର୍ବତନ ଭାରତୀୟ ଅଧିନାୟକ କହିଛନ୍ତି ଯେ ମୁଁ ବହୁତ କିଛି କହିପାରୁନାହିଁ, କାରଣ ଏଠାରେ ବହୁତ ଶବ୍ଦ ଅଛି। ଯେତେବେଳେ କୋହଲିଙ୍କୁ ରନ୍ ରେଟ୍ ଗତିକୁ କେତେବେଳେ ବଢ଼ାଇବା ପାଇଁ ଚିନ୍ତା କରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ମୁଁ ଯେତେବେଳେ ଶାହିନ ଆଫ୍ରିଦି ପାଭିଲିୟନରୁ ବୋଲିଂ କରିବାକୁ ଆସିଥିଲେ, ମୁଁ ହାର୍ଦ୍ଦିକଙ୍କୁ କହିଥିଲି ଯେ ଏହି ଓଭରରେ ଆମକୁ ଅଧିକ ରନ୍ କରିବାକୁ ପଡ଼ିବ। କୋହଲି ଆହୁରି ମଧ୍ୟ କହିଲେ ଯେ ମହମ୍ମଦ ନୱାଜଙ୍କ ଗୋଟିଏ ଓଭର ବାକି ଥିଲା। ତେଣୁ ମୁଁ କହିଲି ଯେ ଯଦି ମୁଁ ହରିଶ ରାଉଫଙ୍କ ବିପକ୍ଷରେ ରନ୍ ସ୍କୋର କରିପାରିବି, ତାହେଲେ ତାଙ୍କ ଉପରେ ଚାପ ପଡ଼ିବ। ବିରାଟ କୋହଲି ଆହୁରି ମଧ୍ୟ କହିଛନ୍ତି ଯେ ହାର୍ଦ୍ଦିକ ମୋତେ ବିଶ୍ୱାସ ରଖିବାକୁ କହିଥିଲେ। ହାର୍ଦ୍ଦିକ ଏହା ମଧ୍ୟ କହିଥିଲେ ଯେ ଯଦି ଆମେ ଶେଷ ପର୍ଯ୍ୟନ୍ତ ରହିବା, ତେବେ ଆମେ ମ୍ୟାଚ୍ ଜିତିବୁ। ମହମ୍ମଦ ନୱାଜଙ୍କ ଗୋଟିଏ ଓଭର ବାକି ଅଛି ଏବଂ ଏଥିରେ ରନ୍ ସ୍କୋର କରାଯାଇପାରିବ।